ରାଉରକେଲା କାରଖାନା ଓ ବାଷ୍ପୀତ କାର୍ଯ୍ୟାଳୟରେ ମଦ ପିଇ ଡ୍ୟୁଟି କରିବା ସହକାରୀ ନିର୍ଦ୍ଦେଶକ ଇଂଜିନିୟର ବିବେକାନନ୍ଦ ନାୟକଙ୍କୁ ମହଙ୍ଗା ପଡ଼ିଛି। ମଙ୍ଗଳବାର କାର୍ଯ୍ୟାଳୟରେ ସିଟୁ କର୍ମକର୍ତ୍ତା ଓ ଇଞ୍ଜିନିୟର ନାୟକଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ପାଟିତୁଣ୍ଡ ହୋଇଥିଲା। ବିଭାଗୀୟ ଉଚ୍ଚ ଅଧିକାରୀ ତଥା ଉପନିର୍ଦ୍ଦେଶକ ବିଭୁ ପ୍ରସାଦ ଯେତେ ବୁଝାସୁଝା କରିଥିଲେ ହେଁ ଶାନ୍ତ ପଡ଼ିନଥିଲା। କଥା ପହଞ୍ଚିଲା ଉଦିତନଗର ଥାନାରେ। ସୂଚନା ପାଇ ଉଦିତନଗର ପୁଲିସ ପିସିଆର୍ ଭ୍ୟାନ୍ରେ କାର୍ଯ୍ୟାଳୟରେ ପହଞ୍ଚି ଇଞ୍ଜିନିୟର ନାୟକଙ୍କୁ ତାଙ୍କ ସିଟ୍ରୁ ଥାନାକୁ ଉଠାଇ ଆଣିଥିଲେ। କିଛି ସମୟ ବସିବା ପରେ ଇଞ୍ଜିନିୟର ଶ୍ରୀ ନାୟକଙ୍କୁ ମଦ ପିଇଛନ୍ତି କି ନାହିଁ ପରୀକ୍ଷା କରାଯାଇଥିଲା। ପରୀକ୍ଷାରୁ ସେ ମଦ ପିଇଥିବା ସ୍ପଷ୍ଟ ହୋଇଥିଲା। ଥାନା ଅଧିକାରୀ ରାମପ୍ରସାଦ ନାଗ, କାରଖାନା ଓ ବାଷ୍ପୀତ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ବିଭୁ ପ୍ରସାଦଙ୍କର ଉପସ୍ଥିତିରେ ଇଞ୍ଜିନିୟର ନାୟକଙ୍କୁ ଏମିତି ନ କରିବାକୁ କହିଥିଲେ। କାର୍ଯ୍ୟାଳୟରେ ନିଶା ସେବନ କରି ଡ୍ୟୁଟି ନ କରିବାକୁ ଇଞ୍ଜିନିୟର ନାୟକଙ୍କୁ ତାଗିଦ କରି ଥାନାରୁ ଛାଡ଼ିଥିଲେ।
କିଏ କହୁଛି ଆପଣ ମଦ ପିଉଛନ୍ତି?
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।